ବିଜେପି ଆସିଲେ ସୁରକ୍ଷିତ ରହିବ ପଶ୍ଚିମବଙ୍ଗ। ଅନୁପ୍ରବେଶକାରୀଙ୍କର ପ୍ରବେଶ ନିଷେଧ କରିଦେବ ବିଜେପି ସରକାର। କିଛି ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଯାହାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେପି କର୍ମୀ। ଦୁର୍ନୀତି ପ୍ରସଙ୍ଗରେ ଗୃହମନ୍ତ୍ରୀ ଶାହା ତୃଣମୂଳ କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ପଶ୍ଚିମବଙ୍ଗର ବିକାଶ ପାଇଁ ମମତା ବାନାର୍ଜୀ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶାହା। ପଶ୍ଚିମବଙ୍ଗରେ ସବୁ ବର୍ଗର ବିକାଶ ନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିର କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ପଶ୍ଚିମବଙ୍ଗକୁ 7.74 ଲକ୍ଷ କୋଟି ଟଙ୍କା ମିଳିଛି। କେନ୍ଦ୍ର 1 ଲକ୍ଷ ଟଙ୍କା ମୂଲ୍ୟର ପାଣ୍ଠି ପ୍ରଦାନ କରିଛି, ଯାହା ପୂର୍ବ ୟୁପିଏ ସରକାର ସମୟଠାରୁ ବହୁତ ଅଧିକ। ତଥାପି ଅସନ୍ତୋଷ ନିଆଁରେ ଜଳୁଛି ରାଜ୍ୟ। ପଶ୍ଚିମବଙ୍ଗରେ ସେତେବେଳେ ଶାନ୍ତି ପୁନଃସ୍ଥାପିତ ହେବ, ଯେତେବେଳେ ରାଜ୍ୟରେ ଅନୁପ୍ରବେଶ ବନ୍ଦ ହେବ। 2026ରେ ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣନ୍ତୁ ଏବଂ ବିଜେପି ରାଜ୍ୟରେ ବେଆଇନ ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବ ବୋଲି କହିଛନ୍ତି ଶାହା। ଉତ୍ତର ପରଗଣା ଜିଲ୍ଲାର ପେଟ୍ରାପୋଲର ବନ୍ଦରରେ ନୂତନ ଯାତ୍ରୀ ଟର୍ମିନାଲ ବିଲ୍ଡିଂ ଏବଂ ମୈତ୍ରୀ ଗେଟ୍ ଉଦ୍ଘାଟନ ଉତ୍ସବରେ କିଛି ଏଭଳି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଯାହାକୁ ନେଇ ପଶ୍ଚିମବଙ୍ଗରେ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟରେ ପୁଣି ଥରେ ପଶ୍ଚିମବଙ୍ଗ ଗସ୍ତ କରିବେ ଅମିତ ଶାହ। ବଳାତ୍କାର ଓ ହତ୍ୟା କରାଯାଇଥିବା ଆରଜିକର ମେଡିକାଲ କଲେଜ ପ୍ରଶିକ୍ଷକ ଡାକ୍ତରଙ୍କ ପିତାମାତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖାଯାଉ ବିଜେପି ଚାଣକ୍ୟଙ୍କ ଏଭଳି ଆକ୍ରମଣ ବିଜେପିକୁ ବଙ୍ଗ ଅଧିକାରରେ କେତେ ସହାୟକ ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।